ପୁଣି ଫୋକସ୍ରେ ଲେଡି କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା। ଶୁଭମିତ୍ରାଙ୍କ ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ଫରେନସିକ୍ ଲ୍ୟାବ୍କୁ ଗଲା ନମୁନା। ଶୁଭମିତ୍ରାଙ୍କ ଶରୀରର ଦାନ୍ତ, ମାଢ଼ି ଓ ଜଙ୍ଘ ହାଡ଼କୁ ଫରେନସିକ୍ ଲ୍ୟାବ୍କୁ ପଠାଇଛି କ୍ୟାପିଟାଲ ଥାନା ପୋଲିସ। ଅନ୍ୟପଟେ ଅଭିଯୁକ୍ତ ଦୀପକକୁ ସୋମବାର ଝାରପଡ଼ା ଜେଲ୍ ଭିତରେ ହୋଇଛି ମାରାଥନ ଜେରା। ଆଉ ଏ ସମୟରେ ଅନେକ ତଥ୍ୟ ଦୀପକ ନିକଟରୁ ହାସଲ କରିଛି ପୋଲିସ। ଶୁଭମିତ୍ରାଙ୍କ ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ଫରେନସିକ୍ ଲ୍ୟାବ୍କୁ ଗଲା ଶୁଭମିତ୍ରାଙ୍କ ଶରୀରର ନମୁନା। ଶୁଭମିତ୍ରାଙ୍କ ଦାନ୍ତ, ହାଡ଼, ମାଢ଼ି ଓ ଜଙ୍ଘ ହାଡ଼କୁ ଫରେନସିକ୍ ଲ୍ୟାବ୍କୁ ପଠାଯାଇଛି। ସେପ୍ଟେମ୍ବର 17ରେ କେନ୍ଦୁଝର ଘଟଗାଁରେ ମାଟି ଭିତରୁ ମିଳିଥିଲା ତାଙ୍କର ମୃତଦେହ। ମୃତଦେହରେ ରହିଥିଲା କିଛି କ୍ଷତଚିହ୍ନ ସହିତ ପିନ୍ଧିଥିବା ପୋଷାକ। ସେତେବେଳେ ମୃତଦେହଟିକୁ ଚିହ୍ନଟ କରିବା ପରିବାର ଲୋକଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏବେ ପରିବାର ଲୋକଙ୍କ ଶରୀରର କିଛି ନମୁନା ସଂଗ୍ରହ କରିଛି ତଦନ୍ତକାରୀ ଟିମ୍।
ଅପରାହ୍ନରେ ପ୍ରାୟ ଦୀର୍ଘ ସମୟ ଧରି ଦୀପକକୁ ଜେଲ୍ ଭିତରେ ମାରାଥନ ଜେରା କରିଛି କ୍ୟାପିଟାଲ ଏବଂ ଖୁଣ୍ଟୁଣି ଥାନା ପୋଲିସ।
ଅନ୍ୟପକ୍ଷରେ ସୋମବାର ଖୁଣ୍ଟୁଣି ଥାନା ପୋଲିସ ସହିତ କ୍ୟାପିଟାଲ ଥାନା ପୋଲିସ ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ଦୀପକକୁ ମାରାଥନ ଜେରା କରିଛନ୍ତି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଦୁର୍ଘଟଣା କେମିତି ହୋଇଥିଲା ସେ ସମ୍ପର୍କରେ ପଚରାଉଚରା କରାଯାଇଛି। ଦୁର୍ଘଟଣା ଘଟିବା ପରେ ଦୀପକ କ'ଣ କରିଥିଲେ, କେଉଁ ଗାଡ଼ି ତାଙ୍କ ପତ୍ନୀଙ୍କୁ ଧକ୍କା ଦେଇଥିଲା, ଦୁର୍ଘଟଣା ଘଟାଇଥିବା ଗାଡ଼ିର ନମ୍ବର କାହିଁକି ଦେଖିନଥିଲେ, ଏସବୁର ପ୍ରଶ୍ନ ଦୀପକଙ୍କ ମୁହଁରୁ ବାହାର କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ଏ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ ସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।